ମୋତେ ପରଦିନ 6 ଜଣ ସୈନିକ ଘେରିକି ମୋ କାନମୁଣ୍ଡାରେ ବନ୍ଧୁକ।
ହାଁ।
ମୁଁ କହିଲି ମୋର କ'ଣ ଭୁଲ? ନା କାହିଁ ତୁ ପଦାକୁ ସେ ଭାଷା ମୁଁ ବୁଝିପାରିଲିନି, ଖାଲି ଏତିକି ବୁଝିଲି ପଦାକୁ କାହିଁ ଯାଇଥିଲୁ।
ଆଚ୍ଛା ଆଚ୍ଛା, ବାସ୍, ବାହାରକୁ ତୁ ବାହାରିବୁନୁ, ତୁ ସେଇଠି ରହ।
ଝାଡ଼ା ବସିଲା ବେଳକୁ ଭୟ ଲାଗୁଛି, ଗାଧେଇଲା ବେଳକୁ ଭୟ ଲାଗୁଛି, ଖାଇଲା ବେଳକୁ ଭୟ ଲାଗୁଛି, ସବୁବେଳକୁ। ହେ ବୋଉଲୋ,
ହେ ହେ, କ'ଣ କରୁଛୁ?
ଓ ଏଇଟା କ'ଣଟା ଏଇଟା ଦେଖେ ଆଜ୍ଞା, ଏଇଟା କ'ଣ ସେଟା ମାନେ ଦୁମ୍ କିନା ପଇଲା।
ହେ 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 ହେ, ଏଇଟା ଗୋଟେ ଇରେ, ଏଟାକୁ ତୁ କାହିଁ ଏଇଟା ମିଜାଇଲ୍ ଆଧାରେ ପଡ଼ିଛି? ଆଉ ଟିକେ ଅଛି, ଫୁଟିବ ବା, ଫୁଟିଯିବ ତୋ ପାଖରେ।
ଆହୁରି ବାରୁଦ ଅଛି।
ଇରେ, ତାକୁ ଫୋପାଡ଼ିକିନା।
କ'ଣ କରିବି ଲୋ?
ଏ ଇଏ କିଛି ଜାଣିପାରୁନି। ଆଉ ତାକୁ କାହିଁ ତୁ ଧରିକି ଯାଉଛୁ? ଆଉ ଦୂରକୁ ଫୋପାଡ଼ି ଦେ।
ତାକୁ ସେ ଗୋଟେ କେନାଲ ଭଳିଆ ଥିଲା, ପକେଇଦେଲି, ଫୁର୍ସିଗଲା।
ତୁ ଜାଣିନୁ କେତେ ସାଙ୍ଘାତିକ, ସାଙ୍ଗେ ସାଙ୍ଗେ ଫୁଟିବ, କିଛି କହିହେବନି।
ଏଡ଼େ ଏଡ଼େ ବାଣ ଏପଟେ
ହେଇ ଦେଖ, ସେପଟରେ କେମିତି ଯାଉଛି ଦେଖୁଛୁ? ପଛପଟରେ କେମିତି ଜଳିକି ସବୁ ନିଆଁ ହେଇକି ଖାଲି ଧୂଆଁ ବାହାରୁଛି।
ଖାଲି ସେ ଯେଉଁ ଟ୍ରମ୍ପ ଖାଲି ମୋ ହାବୁଡ଼ରେ ପଡ଼ନ୍ତା, ସିଧା ଗାଁକୁ ନେଇଯାଆନ୍ତି, ନେଇକି ଗୋଟେ ଗଛରେ ବାନ୍ଧି ଦିଅନ୍ତି, ସନ୍ଧ୍ୟାବେଳକୁ ନିଶା ବସାନ୍ତି।
ହଁ, ଆଉ ତୋ ହାବୁଡ଼ରେ,
ଆଉ ତମେ ଗୋଟେ ଧନ୍ଦା ନଗେଇଛ, ଲୋକ ତାଙ୍କର ଖାଇ ପିଇକି ଶାନ୍ତିରେ ଅଛନ୍ତି,
ଆବେ ତୋ ହାବୁଡ଼ରେ କ'ଣ? ସେ ଯଦି ମୋ ହାବୁଡ଼ରେ ପଡ଼ିବ, ମୁଁ ତ ଏମିତି ରାଗିକି ନିଆଁ ହେଇକିରି ଅଛି,
ତମେ କ'ଣ କରିବ? ଖାଲି ମେଣ୍ଢା ଚରେଇବ ନେଇକି, ନହେଲେ ଓଟ ଚରେଇବ।
ସାଙ୍ଗେ ସାଙ୍ଗେ ଫୁଟେଇଦେବି। ତାକୁ ଉଡ଼େଇ ଦେବା ଦରକାର।
ଆରେ ତମେ ବୁଝିପାରୁନ, ତମେ ହେଉଛ ଏକ ନମ୍ବର ମେଣ୍ଢା, ସିଏ ହେଉଛି ଗୋଟେ ଓଟ।
କ'ଣ ମୁଁ ମେଣ୍ଢା?
ଆଉ ସିଏ ଏଡ଼ିକି ମୁହଁ ନା, ସେ ଭାବୁଛି ମୁଁ ଏ ବ୍ରହ୍ମାଣ୍ଡଟା ମୋର। ଆରେ ପୃଥିବୀରେ ଲୋକ ଶାନ୍ତିରେ ଅଛନ୍ତି, ତମେ କାହିଁ କାହାକୁ ହଇରାଣ କରୁଛ? କେଉଁଠି ବମ୍ ପକା, କେଉଁଠି ଝଗଡ଼ା କର, ଏଗୁଡ଼ା କାହିଁ କରୁଛ ଭାଇ, କାହିଁ କରୁଛ? କରୁ ଫୋନ ପୁଣି ଆଇଲା, ପାଟି କରନା ଭାଇ, ଟିକେ ପାଟି।
ଦେଖୁନୁ, ଏଇ ଗୋଟେ ଆମ
ହଁ ବୋଉ କହ।
ସେ ଫୋନ୍ ଆର
ନାଇଁ, ସମୁଦ୍ର ଭଲ ଲାଗୁଛି, ମଝି ସମୁଦ୍ର ପାଖରେ।
ହଁ, ସମୁଦ୍ରରେ ନିଆଁ ଜଳୁଛି କହୁଛନ୍ତି।
ତେଲ ନେଇକି ଯିବି ଏଠୁ। ଆରେ ମୁଁ କ'ଣ ଟ୍ରକ୍ ନା କ'ଣ? ଗ୍ୟାସ୍ ନେବି ଗୋଟେ ସିଲିଣ୍ଡର, ମାନେ ଏପଟରୁ ନେବି ଗୋଟେ ସିଲିଣ୍ଡର, ତମେ ସେଇଠି ଦୋକାନ ନାହିଁ ଦେଖୁଛି, ମୁଁ ବୋତଲ ଖଣ୍ଡେ ନେଇକି ଯାଉ ଭାଇ, ଗ୍ୟାସ୍ ବୋତଲ ଖଣ୍ଡେ ଦେବ।
ହଁ, ନିଜେ ଯାଇପାରିବୁନୁ।
ବୋଉ ଟେନସନ୍, ଘରେ ଗ୍ୟାସ୍ ସରିଗଲାଣି।
କ'ଣ ତମ ଘର ଲୋକ ଏତିକି ବୁଝିନାହାନ୍ତି, ଏଠୁ ନେଇକି ଯିବାକୁ କହୁଛନ୍ତି ଗ୍ୟାସ୍
ଗାଁରେ ସେ କ'ଣ ବୁଝିବେ, ସେ ତାଙ୍କର ଆରାମରେ ଅଛନ୍ତି, କିନ୍ତୁ ଆମର କିଛି ଟେନସନ୍ ନାହିଁ ଜାଣିଛ ତ।
କ'ଣ ପାଇଁ?
ଆମର ଗ୍ୟାସ୍ ନଥିଲେ ସାଙ୍ଗେ ସାଙ୍ଗେ ଖୋଳିବୁ ଚୁଲି।
ଚୁଲି ଆଉ ଏଇଠି ତ ଚାରିଆଡ଼େ ଜଳୁଛି, ଆଉ ଯେଉଁଠି ଚାହିଁବୁ ସେଠି ଭାତ ବସେଇଦେବୁ। ଆଉ
ହଁ, ଆମେ ଆସିବୁ ସାଡ଼ୁ ଏଠି ଭାତ ବସେଇବୁ ନା। ଆଉ ତମକୁ ଲଜ୍ଜା ଅଛି, ସରମ ଅଛି? ଗୋଟେ ମୀମାଂସା କରିଦିଅନ୍ତ, ଯାହା ହବାର ଥିଲା ହେଲା, ଗୋଟେ ଶାନ୍ତିରେ କାହାକୁ ରଖେଇ ଦଉନା।
କ'ଣ ଲଜ୍ଜା? ତୁ
ବର୍ତ୍ତମାନ ତାକୁ ଦେଖା ଦେଖି ଛୋଟ ଛୋଟ ଦେଶ ଯିଏ, ସିଏ ଗୋଟା ଗୋଟା ଫଟକା ଭଳିଆ ବାଣ ପକେଇଲେଣି ସବୁଆଡ଼େ, ବା କେଉଁଠି ଗୋଟେ ଫାଙ୍କା ନାହିଁ।
ଟୁକୁଟା ହିଁ ଫୁଟିଲାଣି, ଆଉ କ'ଣ?
କେବଳ ଧନ୍ୟବାଦ ଦେବାକୁ ପଡ଼ିବ ଆମ ଦେଶକୁ। ଦେଖ ହୋଲିରେ ଆମର ସେଠି ପୁରା ହୋଲି ଖେଳ ହେଲା, ତମର ଏଠି ରକ୍ତ ବୋହୁଛି।
ହଁ,
ଆପଣ ଦେଖନ୍ତୁ କି ପ୍ରକାର ଅସୁବିଧାରେ ଆମେ ପଡ଼ିଛୁ।
କ'ଣ ଅସୁବିଧା?
ତମର ଏଠି ସବୁ ବଢ଼େଇଲ, ଆମର ସେଠି କେମିତି ଅସୁବିଧା। ଗ୍ୟାସ୍ ରେଟ୍ ବଢ଼ିଗଲାଣି, ଗ୍ୟାସ୍ ମିଳୁନି, ଲୋକ ଠିଆ ହେଉଛନ୍ତି।
ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ହେବ। ଏ ତ ବନ୍ଦ ହେଉନି ନା। ଏଇ କାଲି ଗୋଟେ ପକେଇ ଦେଇଛି ଟୋଟାଲ, ଯେଉଁଠି ଆମର ତେଲ ବାହାରେ ସେଇଠି ଗୋଟେ ମାରିଦେଇଛି ବମ୍ ଯେ ବର୍ତ୍ତମାନ ଭୁସୁ ଭୁସୁ ହେଇକି ଜଳୁଛି।
କି ପ୍ରକାର କହୁନ, କି ପ୍ରକାର ଜିନିଷ।
ଆଉ
ତମେ ମୋ କଥା ମାନ, ମୋ ସାରେ ମୋର ଆମ ଗାଁକୁ ପଳେଇ ଚାଲ। ସେଠି ଏଠି ଓଟ ବେପାର କରୁଛ, ଏଠି ଘୋଡ଼ା ବେପାର କରିବା।
ମୁଁ କ'ଣ ଘୋଡ଼ା ବେପାର?
ହଁ, ତମେ ସେଇଟା ବୁଝିପାରିବନି।
ଘୋଡ଼ା ବେପାର କ'ଣ?
ଘୋଡ଼ା ବେପାରଟା ଆମର ଏଇନା ଗୋଟେ ବିଜେପି ଘୋଡ଼ା ବାହାରିଛି। ମାନେ ଆମର ବର୍ତ୍ତମାନ ତମେ ତ ବୁଝିପାରିବ ନା କ'ଣ। ଆରେ ଆମର ଦଳ କିଛି ଅଛି, ବିଜେପି, ବିଜେଡ଼ି, କଂଗ୍ରେସ, ଏମିତି ସବୁ ମେନ୍ ମେନ୍ ଲିଡର ଦଳ ସବୁ ଅଛନ୍ତି।
ଆର ହଁ, ଆଚ୍ଛା ଆଚ୍ଛା, Political group. ହଁ,
ହଁ, ଆମର ନା ବିଜେପି ସେଇନା ଘୋଡ଼ା ବେପାର ତାକୁ କହୁଛନ୍ତି ସମସ୍ତେ, ଘୋଡ଼ା ବେପାର ଚାଲିଛି, ବୁଝିପାରିଲ?
ଆଚ୍ଛା ଆଚ୍ଛା, କେତେଟା ଘୋଡ଼ା ରଖିଛନ୍ତି?
ତମକୁ ଗୋଟେ ବ୍ୟଙ୍ଗାତ୍ମକ ୱେରେ କହିଲି।
ଓହୋ ହୋ, ବୁଝିପାରିଲି। ଆଚ୍ଛା ଆଚ୍ଛା,
କେତେଟା ଘୋଡ଼ା ରଖିଛନ୍ତି? ଟ୍ରମ୍ପ କ'ଣ ସତରେ ଓଟ? ମୁଁ କାହିଁ ତାକୁ ଓଟ କହୁଛି, ଗୋଟେ ଓଟର ଆଖ୍ୟା ଦେଇଛି।
ଓ ସେଇ, ଆଚ୍ଛା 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 ଆଚ୍ଛା, ସେଠି ଘୋଡ଼ା ବେପାର ବର୍ତ୍ତମାନ ଚାଲିଛି।
ଘୋଡ଼ା ବେପାର ଚାଲିଛି। ମୁଁ ଏଇ ଗାଁକୁ ଯାଇଥିଲି ଯେଉଁ ଗତ ଥର, ବାହାରେ ରହୁଛୁ ଖାତିରି, ସାଙ୍ଗେ ସାଙ୍ଗେ MLA କହିଲେ ଆରେ ତୁ କେଉଁଠି ରହୁଛୁ?
ହଁ,
ମୁଁ ଆଉ ଯେଉଁ ଓଡ଼ିଆରେ କଥାବାର୍ତ୍ତା କଲିନି, ମୁଁ କହିଲି ମେ ରହତା ହୁଁ ଦୁବାଇ କେ ଆସପାସ, ବିଭିନ୍ନ ଯେଉଁ ରାଜ୍ୟ ନାଁ ଗୁଡ଼ା ମିଛରେ କହିଲି, ଫଟୋ ଦେଖେଇଦେଲି।
ତମ ରାଜ୍ୟ।
ସେ କହିଲେ ତୁ ବାହାରେ ରହୁଛୁ?
ହଁ,
ମୁଁ କହିଲି ଆଚ୍ଛା ମେରା ଘର କ୍ୟୁଁ ପକ୍କା ନେଇ ହୁଆ?
ହୁଁ
ସାଙ୍ଗେ ସାଙ୍ଗେ ଇନ୍ଦିରା ଆବାସ ମିଳିଗଲା, ବିଜୁ ବାବୁ ପକ୍କା ଘର ମିଳିଯାଇଥିଲା ସବୁ। ଯାଉ ଯାଉ ଗାଁକୁ ମୋର ଖାତିରି ଅଛି। ଏଇନା ଯଦି ଯିବି, ଏଇନା ସରପଞ୍ଚରୁ ଆରମ୍ଭ କରି ସମସ୍ତେ ମୋ ଦୁଆର ମୁହଁକୁ ଆସିବେ, ବାହାରେ ରହୁଛି ବୋଲି।
ହୁଁ, କାହିଁକି ଏତେ ଖାତିରି? ଆଉ ତାହେଲେ ଚିନ୍ତା କରେ କେଉଁ ଦେଶକୁ ତୁ ସମ୍ମାନ ଦେବା କଥା। ଏଠି ରହୁଛୁ ବୋଲିକିରି ତୋତେ ଲୋକ ସେଠି ଭଲ ପାଉଛନ୍ତି, ସମ୍ମାନ ଦେଉଛନ୍ତି, ତୁ ଏ ଜାଗାଟାକୁ ନିନ୍ଦୁଛୁ।
ହେ ହେ ଆଉ ନୁହଁ
ରବି, କିଛି ହେବନି। ଏଠି କ'ଣ ମୁଁ କ'ଣ ପାହାଡ଼, ମୋ ତଳକୁ ପଳେଇ ଯାଉଛି?
ତମେ, ମୁଁ ହେଲେ ଗୋଟେ କାନ୍ଥ ତଳେ ପଇଛି।
ହଁ,
ହେସ୍,
କେତେଟା ଜାଗା ଏମିତି ଲୁଚିବୁ?
ଯେତେବେଳେ ତୁ ମରିବୁ ମାନେ କିଛି ଜାଣିପାରିବୁ, ଦରକାର ପଡ଼ିଲେ ଲାଟ୍ରିନରେ ବସିଥିବୁ, ଠୋକିନି ଫୁଟିଯିବ।
ଭାଇ କୁହନା କୁହନା, କାଲି ମୁଁ ସ୍ୱପ୍ନ ଦେଖିଛି ରାତି ସାରା ସବୁଆଡ଼େ ଫୁଟୁଛି, ଜେଟ୍ ଯାଉଛି। ମୁଁ ସ୍ୱପ୍ନ ଦେଖିଛି ଜେଟ୍ ଯାଉଛି, ମୁଁ ଟ୍ରମ୍ପକୁ ଧରି ପକେଇଛି, ସିଏ ଚଲାଉଛନ୍ତି, ଧରି ପକେଇ ଅଟକେଇ ପଚାରୁଛି ତମେ କାହିଁ ଏଇଟା ଏମିତି କରୁଛ?
ହାଁ, ଏମିତିଆ ସ୍ୱପ୍ନ କ'ଣ କହିଲେ?
କିଛି ନାହିଁ।
ଜାବଡ଼ାଟା ପକେଇଲୁ, ଗୋଟେ ବନ୍ଧୁକ ଫୁଟେଇଦେଲୁ।
ବନ୍ଧୁକ
ମୁଁ ତ ତାକୁ ପାଇଲା ମାନେ ସାଙ୍ଗେ ସାଙ୍ଗେ ଫୁଟେଇଦେବି, କମ୍ ଟେନସନ୍ରେ ମୁଁ ଅଛି, କେତେ ଶାନ୍ତିରେ ମଣି।
ତମ ଏପଟେ କାହାର ଭୟ ନାହିଁ ମୁଁ ଦେଖିଲି।
ନା, ଭୟ କିଛି ନାହିଁ।
ଇଏ ବାପା ଲୋ ବାପା, ଆମ ସେପଟେ ଗୋରୁ ଗାଈ ମେଣ୍ଢା ଚରାନ୍ତି ଗୋଟେ ବାଡ଼ି ଧରିକି, ତମର ଏଠି ସବୁ ବନ୍ଧୁକ ଧରିକି ଏମିତି ବୁଲୁଥିବେ।
କାଲି ଆମେ ଯାଉଥିଲି, ଆମର ସାଙ୍ଗେ ସାଙ୍ଗେ କଥା ହେଉଥିବୁ, ଟକ୍ ଫୁଟେଇ ଦେବୁ।
ତମର ଏଇଟା ଗୋଟେ କାକୁଡ଼ି ଖାଇଲା ଭଳିଆ ମୁଁ ଦେଖୁଛି, ମାନେ ଯେମିତି ଗୁଳି ମାରିବାଟା।